ମନ୍ଦିର ଚଢ଼ିବା ବାଟରେ ବାଲି ପକାଇବାକୁ ଭୁଲି ଯାଇଥିଲା ମନ୍ଦିର ପ୍ରଶାସନ। ବାଲି ପଡ଼ିଥିଲେ ଏଭଳି ଘଟଣା ଘଟିନଥାନ୍ତା। ଗୋଡ଼ରେ ଘିଅ ଲାଗିବାରୁ ସେବାୟତ ଡେଇଁ ପଡ଼ିଲେ। ଯଦି ଖସି ପଡ଼ିଥାନ୍ତେ ତାହେଲେ ବଡ଼ ଅଘଟଣ ଘଟିଥାନ୍ତା। ତଳେ ବାଲି ପଡ଼ିନଥିବାରୁ ସେବାୟତଙ୍କ ଗଭୀର ଆଘାତ ଲାଗିଲା, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। ଲିଙ୍ଗରାଜ ମନ୍ଦିର ଅଘଟଣକୁ ନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସିଧାସଳଖ ମନ୍ଦିର ପ୍ରଶାସନ ଅବହେଳାକୁ ଦାୟୀ କରିଛନ୍ତି। ପ୍ରତିବର୍ଷ ଶିବରାତ୍ରି ସମୟରେ ମନ୍ଦିର ଉପରକୁ ଯିବାବେଳେ ସେଠି ଯେମିତି ଗୋଡ଼ ନ ଖସିବ ସେଥିପାଇଁ ବାଲି ପଡ଼େ। ହେଲେ ବାଲି ଏଥର ପ୍ରଶାସନ ପକାଇବାକୁ ଭୁଲି ଯାଇଛି ବୋଲି ସୁଲୋଚନା ଅଭିଯୋଗ କରିଛନ୍ତି। ସୁଲୋଚନା ନୁହେଁ, ବିଜେଡି ବିଧାୟକ ଅନନ୍ତ ଜେନା ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଥମେ ବଳଭଦ୍ର ଆଉ ଏବେ ଲିଙ୍ଗରାଜ ମନ୍ଦିର ଅଘଟଣକୁ ନେଇ ମହାପ୍ରଭୁ ସତର୍କ କରୁଛନ୍ତି। 24 ବର୍ଷ ଶାସନ ସମୟରେ ଏଭଳି ଅଘଟଣ ଘଟିନଥିଲା, ଆଗକୁ ବିପଦ ଆସୁଛି ବୋଲି ଚେତେଇ ଦେଇଛନ୍ତି ମହାପ୍ରଭୁ ବୋଲି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅନନ୍ତ ଜେନା। ଏ ସରକାର ସମସ୍ତଙ୍କୁ ନେଇ ଚାଲୁନି। ମୁଁ ବିଧାୟକ ଥିଲେ ବି କୌଣସି ମିଟିଂରେ ମୋତେ ଡକାଯାଉନି। କାହା ସହ କାହାର ସମନ୍ୱୟ ରହୁନି ଏ ସରକାରରେ, ସେଥିପାଇଁ ଏଭଳି ଘଟଣା ଘଟୁଛି।
ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍।
ସରକାରଙ୍କ ରହିବା କଥା, ଏ ଯେଉଁ ଯେତେ ବଡ଼ ମହା ଜାଗର ପର୍ବ ହେଉଛି, ମହାଶିବରାତ୍ରି ପାଳନ, ତା ପୂର୍ବରୁ ସବୁ ଡିପାର୍ଟମେଣ୍ଟକୁ ଡାକିକି ବିଭିନ୍ନ ଡିପାର୍ଟମେଣ୍ଟଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ଦରକାର ଅଛି, ଆବଶ୍ୟକତା ରହିଛି ଏବଂ କୋଅର୍ଡ଼ିନେସନ୍ ଭିତରେ କାମ କରିବାର ଅଛି। ଏବଂ ଲୋକମାନେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ପୁରା ନିର୍ଜଳ ଉପବାସ କରିଛନ୍ତି, ଉଜାଗର ରହିକି ରାତି ଯାକ ଦୀପ ଜାଳୁଛନ୍ତି ଯେ ଜଗତ କେମିତି ସୁଖରେ ଶାନ୍ତିରେ ଭଲ ରହିବା ପାଇଁ। ତେଣୁକରି ସେଥିପାଇଁ ସମସ୍ତଙ୍କ ଭିତରେ ଦାୟିତ୍ୱ ସମ୍ପନ୍ନ ରହି କାମ କରିବାର ଉଚିତ ଅଛି। ଦାୟିତ୍ୱ ସମ୍ପନ୍ନ ରହିଲେ ଏଭଳିଆ ଅଘଟଣ ଘଟିବ ନାହିଁ। ଆମକୁ ପ୍ରଭୁ ଚେତେଇ ଦେଲେ, ପ୍ରଭୁ ବଳଭଦ୍ର ଚେତେଇଲା ପରେ ଯଦି ଆମେ ଚେତେଇବାନି, ପୁଣି ପ୍ରଭୁ ଲିଙ୍ଗରାଜ ଭଳିଆ ଏଭଳିଆ ଅଘଟଣ ଘଟୁଛି, ଆଗାମୀ ଦିନ ଆହୁରି କ'ଣ ହେବ, ସେଥିପାଇଁ ଆହୁରି ସଜାଗ ରହିବା ଉଚିତ ଅଛି।
ବିରୋଧୀ କଂଗ୍ରେସ ବିଧାୟିକା ସୋଫିଆ ମଧ୍ୟ ସରକାରଙ୍କ ସମୀକ୍ଷା ବୈଠକକୁ ଦାୟୀ କରିଛନ୍ତି। ସମୀକ୍ଷା ସମୟରେ ଏସବୁ ଦିଗ ପ୍ରତି ନଜର ପକାଇବା କଥା, କିନ୍ତୁ ଏଭଳି ଅଘଟଣ ବାରମ୍ବାର ଘଟିନଥାନ୍ତା ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ ହସ୍ପିଟାଲ ଯାଇ ଯୋଗେନ୍ଦ୍ର ସମର୍ଥଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ ତା ଉପରେ ସଚେତନ ହେଇକି ଠିକ୍ ଭାବରେ ରିଭ୍ୟୁ କରିକି ଠିକ୍ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ଏଭଳି ଅଘଟଣକୁ ନେଇ ବିରୋଧୀ କାଦୁଆ ଫିଙ୍ଗା ରାଜନୀତି ନ କରନ୍ତୁ ବୋଲି ବିଜେପି ବିଧାୟକ ବାବୁ ସିଂ କଡ଼ା ଜବାବ ଦେଇଛନ୍ତି। ମେୟର ମୋ ସାଙ୍ଗରେ ଥିଲେ, ଯଦି ବାଲି ପଡ଼ିନଥିଲା ଆଗରୁ କହିଲେନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଠାକୁରଙ୍କ କଥାକୁ ନେଇ ରାଜନୀତି କରାନଯିବ ବୋଲି କହିଛନ୍ତି। ବିରୋଧୀ କେବଳ ଆଙ୍ଗୁଠି ଦେଖାନ୍ତୁ ନାହିଁ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା କଥା ବୋଲି ସେ କହିଛନ୍ତି।
ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏଇଟା ସମସ୍ତଙ୍କ ମିଳିତ ସହଯୋଗରେ ହୁଏ। ବିରୋଧୀ ଦଳ ପାର୍ଟ ଅଫ୍ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ। 24 ବର୍ଷ ପରେ ବିରୋଧୀ ଦଳରେ ବସିଛନ୍ତି, ତେଣୁ ଆଙ୍ଗୁଠି ଟେକା ଛାଡ଼ନ୍ତୁ, ମିଳିତ ସହଯୋଗ। ଏଇଟା ରାଜ୍ୟର ସାମୂହିକ କଥା। ଯାହା ଯେଉଁ ଯେଉଁ କଥା ଉଠାଉଛନ୍ତି ଏଗୁଡ଼ା ହେଉଛି ରାଜ୍ୟର ସାମୂହିକ କଥା। ବିରୋଧୀ ଦଳଙ୍କୁ କ'ଣ ଲୋକ ଭୋଟ ଦେଇନାହାନ୍ତି କି? ସେମାନେ ମିଶିକି ଯଦି କେଉଁଠି ଆମର ଭୁଲ ରହିଲା ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି?
କେଉଁ ପରିପ୍ରେକ୍ଷୀରେ ଲିଙ୍ଗରାଜ ମନ୍ଦିରରେ ଏତେ ବଡ଼ ଘଟଣା ଘଟିଗଲା, ତାର ତଦନ୍ତ ହେବା ଆବଶ୍ୟକ ନୁହେଁ କି? Report, OTV.